ଭଜନ ଅନ୍ତାକ୍ଷରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଆପଣମାନଙ୍କୁ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମାଙ୍କ ସ୍ୱତନ୍ତ୍ର ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସମୟ କେତେବେଳେ କାହାକୁ କୋଉଠିକି ପଠେଇ ଦିଏ, ପୁଣି ସମୟ କେତେବେଳେ କାହାକୁ କୋଉଠିକି ଫେରେଇ ଆଣେ, ସେ କଥା ସମୟ ହିଁ ଜାଣେ। ଆଜିର ଏ ଅଧ୍ୟାୟ ପାର୍ବଣ ଅବସରରେ ମା ଦୁର୍ଗାଙ୍କ ଉପରେ ସ୍ୱତନ୍ତ୍ର ଅଧ୍ୟାୟ। ଆପଣମାନଙ୍କର ଖାସ୍ ମନୋରଞ୍ଜନ ପାଇଁ ଭଜନ ଅନ୍ତାକ୍ଷରୀରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଶୈଳୀ ପରିବର୍ତ୍ତିତ କରିଥାଉ, ବିଭିନ୍ନ ନୂଆ ଶୈଳୀ ଆମେ ପ୍ରୟୋଗ କରିଥାଉ। ଆଉ ସେଇ କ୍ରମରେ ଏ ଅଧ୍ୟାୟ, ଏ ସିଜନ୍ ଆମର ପଶା ପାଲି ପଶା କାଠିରେ ଭଜନ ଅନ୍ତାକ୍ଷରୀ।
ଭଜନ ଅନ୍ତାକ୍ଷରୀ।
ଏଠି ମଧ୍ୟମ ଦଳରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା ଗାୟିକା ଶୈଳଭାମା, ଅଞ୍ଜଳି ମିଶ୍ର, ମାନସୀ ପାତ୍ର। ପଞ୍ଚମ ଦଳରେ ଅଛନ୍ତି ରବୀନ୍ଦ୍ର କୁମାର, ସୌରଭ ନାୟକ ଏବଂ ଶ୍ରୀଚରଣ। କିବୋର୍ଡସରେ ଅଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ଅଛନ୍ତି ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ମୁଁ ଏବେ ଉଭୟ ଦଳଙ୍କୁ ଏଇ ଯେଉଁ ପଶା କାଠିର କଥା କହିଲି, ସେ ପଶା କାଠିର ନିୟମ କିଛି ମୁଁ କହିଦେଉଛି। ଆଗ ନିୟମ ଜାଣିବାକୁ ପଡ଼ିବ। ଆମର ସ୍ୱତନ୍ତ୍ର ନିର୍ମିତ ପଶା କାଠି, ଏ ପଶା କାଠିରେ କେବଳ ତିନୋଟି ସଂଖ୍ୟା ଆସିବ, 1 2 1 3 ହେଇପାରେ। ଓକେ, କେଉଁ କାଠିରେ 2, ପୁଣି ଆର କାଠିରେ 1, ଏମିତି କାଠି ଓଲଟ ପାଲଟରେ କେବଳ 3 ହିଁ ଆସିବ, ଆମର ସ୍ୱତନ୍ତ୍ର ନିର୍ମିତ। ତମମାନଙ୍କ ମଧ୍ୟରୁ ଯାହାର ଗାଇବାର ପାଳି ଥିବ, ଅପରପକ୍ଷ କାଠି ଗଡ଼େଇବେ, ଯେଉଁ ସଂଖ୍ୟା ଆସିବ। ଏଠି 1ରେ ରବୀନ୍ଦ୍ର, 2ରେ ସୌରଭ ଏବଂ 3ରେ ଶ୍ରୀଚରଣ ଅଛନ୍ତି ଏବଂ ଏପାଖେ 1ରେ ଶୈଳଭାମା ଅଛନ୍ତି, 2ରେ ଅଞ୍ଜଳି ଅଛନ୍ତି ଏବଂ 3ରେ ମାନସୀ ଅଛନ୍ତି। ତ ଯେଉଁ ସଂଖ୍ୟା ଆସିବ ସେଇ ଅନୁସାରେ ଗୀତ ଗାଇବାକୁ ପଡ଼ିବ। ଯଦି ବେଳେବେଳେ ପଶା କାଠି ଉଭୟ କାଠିରେ କୌଣସି ସଂଖ୍ୟା ନ ଆସେ, ମାନେ ଫାଙ୍କା ପଡ଼ିଯାଏ, ଫାଙ୍କା ପଡ଼ିଗଲେ ଯିଏ କାଠି ପକେଇଥିବେ ସିଏ ଗାଇବାକୁ ସେ ଅକ୍ଷର ବାଧ୍ୟ। ନିୟମ ମନେ ରହିଲା। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଓକେ, ଏ ଅନ୍ତାକ୍ଷରୀ ପର୍ଯ୍ୟାୟରେ ଆଉ ଗୋଟିଏ ସ୍ୱତନ୍ତ୍ର ନିୟମ ମୁଁ ଉଭୟ ଦଳକୁ କହି ରଖେ ଯେ ଗୀତର ଶେଷ ଅକ୍ଷର ଯାହା ମୌଳିକ ଭାବରେ ଅଛି ତାହା ନ ହେଇ ମୁଁ ଯେଉଁ ଅକ୍ଷରରେ କାଟିବି ସେଇ ଅକ୍ଷର ହିଁ ଅନ୍ତ ଅକ୍ଷର ହିସାବରେ ଗଣାଯିବ ଏବଂ ସେଇ ଅକ୍ଷରରେ ଦେଖିବା କିଏ ଆରମ୍ଭ କରିବେ, କେଉଁ ଦଳ ଆରମ୍ଭ କରିବେ, ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ଆଗ ଗୀତ ମୋର ସାରିଦିଏ ମୁଁ। ଓକେ, ଅନ୍ତ ଅକ୍ଷର ଦାୟିତ୍ୱ ମୁଁ ନେଇଛି, ଅନ୍ତ ଅକ୍ଷର ସାରିଦିଏ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ତୁମେ କାହାକୁ କନ୍ଦାଅ ପୁଣି କାହାକୁ ହସାଅ, ମା ତୁମେ ଜଗତ।
ଓହୋ, ଆଚ୍ଛା।
ଓକେ, ଅନ୍ତ ଅକ୍ଷର କ'ଣ ଆସିଲା ଶ୍ରୀଚରଣ? ଜଗତ।
ତ।
ତ ଅନ୍ତ ଅକ୍ଷର ଆସିଛି ବର୍ତ୍ତମାନ ତ। ଏଇ ତ ଅକ୍ଷରକୁ କୋଉ ଦଳ ଆରମ୍ଭ କରିବେ? କୌତୁକିଆ ପ୍ରଶ୍ନ ଅଛି, ସେ ପ୍ରଶ୍ନର ସଠିକ ଉତ୍ତର ଯିଏ ଦେଇପାରିବ ସେ ହିଁ ଆରମ୍ଭ କରିବ ଆଜିର ଏ ତ ଅକ୍ଷର। ପ୍ରଶ୍ନ ହେଲା, କୋଉ ଟେବୁଲର ଗୋଡ଼ ନାହିଁ? କୋଉ ବାବା ଶ୍ରୀଚରଣ କ'ଣ ବହୁ ଦର୍ପରେ ହାତ ଉଠେଇ ଦେଲେଣି। କ'ଣ ଶ୍ରୀଚରଣ, କୋଉ ଟେବୁଲ?
ସୁଇ ଟେବୁଲ।
ସୁଇ ଟେବୁଲ? ଆରେ ସୁଇ ଟେବୁଲ କ'ଣ ପଦାର୍ଥ ନା ବସ୍ତୁ? କିଛି ତ ନୁହେଁ। ସୁଇ ଟେବୁଲ କ'ଣ ଟେବୁଲ? ଶ୍ରୀଚରଣ।
ଆଜ୍ଞା।
ମୁଁ ଭାବିଥିଲି ତମେ ବଦଳି ଯାଇଥିବ ବୋଲି।
ନାଇଁ ଆଜ୍ଞା, ଆଳୁ କ'ଣ କେତେବେଳେ କୋବି ହେଲାଣି?
ନାଇଁ, ଆଳୁ କେବେ କୋବି ହେଇପାରିବନି, ତମେ ସେଇ ଆଳୁରେ ହିଁ ରହିଯାଇଛ ଶ୍ରୀଚରଣ। ଓକେ, ପାସ୍ ହେଇ ଆସିଲା ପ୍ରଶ୍ନ ବର୍ତ୍ତମାନ ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ ଉତ୍ତର କୁହ।
ଭେଜିଟେବୁଲ।
ଭେଜିଟେବୁଲ ସଠିକ ଉତ୍ତର। ଓକେ, ମଧ୍ୟମ ଦଳ ବର୍ତ୍ତମାନ ତ ଅକ୍ଷରରେ ତମେ ଆରମ୍ଭ କରିବ ଗୀତ, କିନ୍ତୁ ନିୟମ ଅଛି ପଞ୍ଚମ ଦଳ ପାଖରୁ କାଠି ଗଡ଼ିବ, ପଶା କାଠି ଗଡ଼ିବ। ଯୋଉ ସଂଖ୍ୟା ଆସିବ ସେଇ ସଂଖ୍ୟାର ପ୍ରତିଯୋଗୀ ଏଠି ଗୀତ ପରିବେଷଣ କରିବ। ଓକେ, ପଞ୍ଚମ ଦଳ ପାଖରୁ କିଏ ବର୍ତ୍ତମାନ?
ମୁଁ ପକଉଛି।
ଶ୍ରୀଚରଣ କାଠି ପକେଇବ?
ମୁଁ ପକଉଛି।
ଓକେ, କାଠି ଗଡ଼ା, କାଠି ଗଡ଼ା। ଓକେ, କେତେ ପଡ଼ିଲା?
1।
ଏକ ପଡ଼ିଲା। ଏକ ମାନେ ଶୈଳଭାମା। ଶୈଳଭାମା, ତ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଗାଇବା ପୂର୍ବରୁ ଭାଇନା, ମୁଁ ତ ଗାଇବି ତରେ, କିନ୍ତୁ ଗୋଟେ କଥା କହିବି।
କୁହ।
ଆପଣ ଯେମିତି ଆପଣଙ୍କ ଷ୍ଟାଇଲରେ ଗୋଟେ ଅକ୍ଷର ଉପରେ କାଟିଲେ, ଆମେ ବି ସେୟା କରିବୁ।
ମୌଳିକ ଗୀତର ଅନ୍ତ ଅକ୍ଷରକୁ ଛାଡ଼ିକିରି ଅନ୍ୟ ଯେକୌଣସି ଜାଗାରେ କଣ୍ଠଶିଳ୍ପୀ ଯଦି ଅକ୍ଷର ଉପରେ କାଟିବେ, ହେଇଯାଉ ଏମିତି ବି ଗୋଟେ ନୂଆ ଶୈଳୀ, ଅସୁବିଧା କିଛି ନାହିଁ, ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ। ଓକେ, ସେଇ କଥା ତମର ରହୁ, ତମ ଇଚ୍ଛା ଯୋଉ ଅକ୍ଷରରେ କାଟୁଛ କାଟ, ଗାଅ।
ତୁ ହି ସ୍ନେହମୟୀ, ତୁ ହି କ୍ଷମାମୟୀ, ତୁ ହି ସ୍ନେହମୟୀ, ତୁ ହି କ୍ଷମାମୟୀ, ମା ଭୁବନ ମୋହିନୀ, ଭୁବନ ମୋହିନୀ, ମା ଭୁବନ ମୋହିନୀ, ଭୁବନ ମୋହିନୀ, ପାପ ତାପ ଶୋକ କରିଦେ ମା ଦୂର, ପାପ ତାପ ଶୋକ କରିଦେ ମା ଦୂର, ତୁ ହି କ୍ଷମା ପ୍ରଦାୟିନୀ, ତୁ ହି ସ୍ନେହମୟୀ, ତୁ ହି କ୍ଷମାମୟୀ, ତୁ ହି ସ୍ନେହମୟୀ, ତୁ ହି କ୍ଷମା।
ଆଚ୍ଛା, ହ୍ୟାଲୋ ହ୍ୟାଲୋ, ଏଇ
ବିଭୁ ପ୍ରସାଦ, ବିଭୁ ପ୍ରସାଦ, ଛନ୍ଦି ହୁଅନି। ସିଏ ତାଙ୍କର ଯୋଉଠି ଯାହା କରୁଛନ୍ତି କର, ତମେ ବାର ବାର କମ୍ପ୍ଲିଟ୍ କର, କିଛି ଅସୁବିଧା ନାହିଁ। କ୍ଷମା, ମ ଅକ୍ଷର ବାଜି ଲାଗିଲା ପଞ୍ଚମ ଦଳ ପାଖରେ, କିନ୍ତୁ ପଞ୍ଚମ ଦଳଙ୍କ ପାଇଁ କାଠି ଗଡ଼େଇବ କିଏ? କାଠି ଗଡ଼େଇବ କିଏ?
ମୁଁ।
ଶୈଳ ନିଜେ? ଓକେ, ଆଚ୍ଛା, ହଉ, ଦେଖିବା କାଠି ଗଡ଼ା। ଓକେ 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 ଓକେ, କେତେ ପଡ଼ିଲା?
3।
ତିନି। ତିନି ମାନେ ଶ୍ରୀଚରଣ, ତମେ ହିଁ ତିନି।
ତୋ ନମ୍ବର ଭୁଲି ଯାଇଛୁ। 1, 2।
ତମେ ଜାଣିପାରୁନ ନିଜକୁ ତିନି ବୋଲି?
ମୁଁ ଭାବିଲି ରବି ଦେଇନି।
ଓକେ, ମ ଅକ୍ଷରରେ ଶ୍ରୀଚରଣ, ଗୀତ ଆରମ୍ଭ କରିବାର ସମୟ ଏବେ।
ମାଗୋ ମମତା ମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମା ଗୋ ବିରଜା, ଜୟ ଦଶ ଭୁଜା ମା।
ମାନେ
ଛାଡ଼ିଲି ଆଉ କଣ, ମା ଛାଡ଼ିଲି ଆଉ କଣ?
ତାମାନେ ତମେ ମ ଅକ୍ଷରରେ କାଟିଲ ତ? ମ ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ, ତମ ପାଖରୁ କାଠି ଗଡ଼େଇବ କିଏ? ଓକେ ରବି, ଦେଖିବା କାଠି ଗଡ଼ା। କେତେ ପଡ଼ିଲା? କେତେ ପଡ଼ିଲା?
2 ପଡ଼ିଲା।
2। ଓକେ, 2 ମାନେ ଓହୋ, ଅଞ୍ଜଳି ମିଶ୍ର। ଅଞ୍ଜଳି ମିଶ୍ର, ସେଇ ମ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ମାଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି, ହୃଦୟକୁ ମୋର କର ନିର୍ମଳ, ହୃଦୟକୁ ମୋର କର ନିର୍ମଳ, ଉଷାର ଆଲୋକ ପରି ମାଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଦୀପ ସଜାଡ଼ି, ମାଗୋ କରୁଛି ଏତିକି।
ଭଲ ଗୋଟେ ଶୈଳୀ ହେଲା। ଆଉ ଉଭୟ ଦଳଙ୍କ ପାଇଁ ଗୋଟେ ପରୀକ୍ଷାର କଥା, ଯୋଉଠି ପ୍ରତିଯୋଗୀ ଅକ୍ଷର କାଟିବେ, କ ଅକ୍ଷରରେ କାଟିଦେଲେ।
ଠିକ ଅଛି।
ପଞ୍ଚମ ଦଳ କ ଅକ୍ଷରରେ କାଟିଦେଲେ, କ ଅକ୍ଷରରେ ଗାଇବ। ମଧ୍ୟମରୁ କାଠି କିଏ ପକେଇବ?
ଅକ୍ଷର।
ମୁଁ ପକେଇବି।
ମାନସୀ, କାଠି ପକାଅ। କେତେ ପଡ଼ିଲା?
ଆଚ୍ଛା।
2 ପଡ଼ିଲା ଭାଇନା।
2। ଆରେ କ୍ୟା ବାତ ହେ! ସୌରଭ ନାୟକ, 2। ଦେଖିବା।
କୋଳ କରିନେ ମା ଆକୁଳି ଡାକଇ, ତୋର ଏ ପାଗଳା ପୁଅ। କୋଳ କରିନେ ମା ଆକୁଳି ଡାକଇ, ତୋର ଏ ପାଗଳା ପୁଅ। ତୁହି ଏକା ମା ଏ ଜୀବନେ ସା, ତୁ ମା ମହାମଳୟ, କୋଳ କରିନେ ମା।
ଆଚ୍ଛା, ନେ ମା।
ଓକେ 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 ଓକେ, ଶୈଳୀ ତ ଚାଲିଛି, କିଛି ଭୁଲ ନାହିଁ। ମ ଅକ୍ଷର ଛାଡ଼ିଛ, ଆଉ ମ ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ ପାଖରେ, ଆଉ ପଞ୍ଚମ ଦଳରୁ କାଠି ପକେଇବ କିଏ?
ମୁଁ ପକଉଛି।
ନିଜେ ପକେଇବେ ସୌରଭ ନାୟକ। ଦେଖିବା। ଓକେ ଓକେ, କେତେ ପଡ଼ିଲା ସୌରଭ?
ଏଇଟା 3 ପଡ଼ିଲା।
3 ପଡ଼ିଲା। 3 ପଡ଼ିଲା ମାନେ ମାନସୀ ଆସିଗଲା ତମ ପାଖକୁ ବର୍ତ୍ତମାନ। ମାନସୀ, ମ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଆଜ୍ଞା। ମାଲୋ ମା, ମାଲୋ ମା, ଦୁର୍ଗତି ନାଶିନୀ ମା, ମାଲୋ ମା, ମାଲୋ ମା, ବିଘ୍ନ ବିନାଶିନୀ ମା, ଯେଉଁଠି ବି ଥିଲେ ତୋତେ ଡାକିଦେଲେ, ଯେଉଁଠି ବି ଥିଲେ ତୋତେ ଡାକିଦେଲେ, ବିପଦରେ ଆପଦରେ ହେଉ ତୋ ସାହା। ମାଲୋ ମା, ମାଲୋ ମା, ଦୁର୍ଗତି ନାଶିନୀ ମା, ମାଲୋ ମା, ମାଲୋ ମା, ବିଘ୍ନ ବିନାଶିନୀ।
ବାହ, ତ ନାସିନି, ବାହ। ନଅ ଅକ୍ଷରରେ ଛାଡ଼ିଛନ୍ତି ପଞ୍ଚମ ଦଳଙ୍କ ପାଇଁ, ଆଉ କାଠି ଗଡ଼େଇବ କିଏ?
ମୁଁ ପକେଇବି।
ଓକେ, ଦେଖିବା ଅଞ୍ଜଳି। ବାହ ବାହ, ଗୋଟେ ଓକେ।
ଦେଖି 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 ଦେଖି, 3 3 3 3 3 3 3 3।
କେତେ ପଡ଼ିଲା ଅଞ୍ଜଳି?
1 ପଡ଼ିଲା ଆଉ।
1 ପଡ଼ିଗଲା। ପଞ୍ଚମ ଦଳ 1 ମାନେ ରବି।
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳେ ଗଡ଼ି, ବେଗି ବେଗି ଯାଇ ପଠା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜ।
ଗଜ।
ବଢିଆ ଜାଗାରେ ଛାଡ଼ିଛୁ।
ଜ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ ପାଖରେ, ଆଉ ପଞ୍ଚମ ଦଳ ପାଖରୁ କାଠି ଗଡ଼େଇବ କିଏ? କେତେ ପଡ଼ିଲା?
କଣ?
ଇରେ, କିଛି ନାହିଁ, ଫାଙ୍କା। ଆଉଥରେ ପକଉଛି।
ନାଇଁ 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 ନାଇଁ, ଶ୍ରୀଚରଣ।
ଓ ଭାଇନା, ସତରେ ଫାଙ୍କା ବା।
ପ୍ରଥମରୁ ମୁଁ ତ ନିୟମ କହିଥିଲି ନା ନାଇଁ? ଉଭୟ ଦଳଙ୍କୁ କହିଥିଲି।
ଆଜ୍ଞା।
ଆଉ ପୁଣି ଫାଙ୍କା ଯାହାର ପଡ଼ିବ ସେଇ ଅକ୍ଷରରେ ସେ ଗୀତ ଗାଇବାକୁ ବାଧ୍ୟ।
ଏଟାକୁ ଗୋଟେ କାମ କରିବା, ଆଉଥରେ ପକେଇବା।
ନାଇଁ, ଆଉ ପରା ନିୟମ ପା ପ୍ରଥମରୁ କୁହାହେଇଛି।
ତୋ ଭାଗ୍ୟରେ ସେଇଆ ଅଛି, ଯେତେ ଥର ପକେଇଲେ ଫାଙ୍କା ହିଁ ପଡ଼ିବ।
ହଉ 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 ହଉ, ମୁଁ ଗାଉଛି। ଜଗନ୍ନାଥ ହୋ।
ଶ୍ରୀଚରଣ, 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 ଇଏ ପୁରା ଆମର ମାଙ୍କର ସ୍ୱତନ୍ତ୍ର ଅଧ୍ୟାୟ।
ଜାଗୁଳେଇ ମା।
ଓକେ ଓକେ, ତାପରେ ତାପରେ ତାପରେ?
କର ସୁଦୟା।
ବାह ବାହ ବାହ ବାହ, ତାପରେ ତାପରେ?
ଜାଗୁଳେଇ ମା କର ସୁଦୟା, ହଁ, ଜାଗୁଳେଇ ମା କର ସୁଦୟା, ମା ଜାଗୁଳେଇ ମା କର ସୁଦୟା।
କଣ ହେଲା ମା? ଜାଗୁଳେଇ ମା କର ସୁଦୟା ଗୀତ ସରିଗଲା?
ହଁ ଆଜ୍ଞା।
ଆଉ ଗୀତ କିଛି ନାହିଁ?
ଏତେ କଥା ମାଙ୍କୁ କହିବି?
ଆଉ
ଏତେ ଲୋକ ଆସିଛନ୍ତି, ସିଏ ତାଙ୍କର ଟିକେ ଟିକେ କହିବେ, ମାଙ୍କୁ ଦୁଃଖ ଜଣେଇବେ। ମୁଁ ଗଲା କହୁଥିବି, ଏତେ କଥା ମନେ ରଖିବେ ମା?
ଆଉ ମାଙ୍କୁ କହିବାର ଅସୁବିଧା କଣ ଅଛି?
ମା ପରା ଅନ୍ତର୍ଯାମୀ।
ହଁ, ଅନ୍ତର୍ଯାମୀ।
ହଁ, ଆଉ ଏତେ କଥା କହିବାର କଣ ମାନେ?
ମା ଅନ୍ତର୍ଯାମୀ ତ?
ହଁ।
ସମସ୍ତଙ୍କ କଥା ଜାଣନ୍ତି ତ?
ହଁ, ସମସ୍ତଙ୍କ କଥା।
କିନ୍ତୁ ମୁଁ ତୁମ କଥା ଜାଣିଛି, ତୁମ ଭବିଷ୍ୟତ କଥା ଜାଣିଛି।
ହଁ, ମୋ ଭବିଷ୍ୟତ ଜାଣିଛନ୍ତି? ଆଉ ମୋ ଭବିଷ୍ୟତ ଜାଣିଛନ୍ତି ଆପଣ ପଥର ହେଇକିରି ମନ୍ଦିରରେ ବସୁନାହାନ୍ତି?
ନାଇଁ ନାଇଁ, ମୁଁ ପଥର ହେଇ ମନ୍ଦିରରେ ବସିବାର ଆବଶ୍ୟକତା ନାହିଁ। ମୁଁ ପଥର ହେଇ ନିରପେକ୍ଷ ଭାବରେ ଏଠି ଠିଆ ହେଇଛି। ଶ୍ରୀଚରଣ, ତମେ ଜମା ବଦଳି ନାହ। ଜାଗୁଳେଇ ମା କର ସୁଦୟା, ସେମିତି ସେଇ ପୁରୁଣା ପୁରୁଣା ଶୈଳୀରେ ତମେ ଅଛ। ଉଠ ଏବଂ ପାତାଳି ଗମନ କର, ତମକୁ ଅପେକ୍ଷା କରିଛି ପାତାଳି, ତମର ପ୍ରିୟ ଜାଗା।
ହଉ, ଆପଣଙ୍କ କଥା ମାନୁଛି। ଟିକେ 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 ଭାଇନା, କିନ୍ତୁ ଦେଖ, ଚାହିଁଥିଲେ ଆପଣ ଏଇଠି ହେଇଯାଇଥାନ୍ତା। ଆପଣ, ମୁଁ ଜାଣିଛି ଆପଣ ପଲିଟିସିଆ ଲୋକ, ପଲିଟିକ୍ସ କଲେ।
ମୁଁ ପଲିଟିକ୍ସ କଲି?
ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ? ନିଜ ଗୋଡ଼କୁ ନିଜେ କୁରାଢ଼ି ମାରୁଛ, ମୋର କ'ଣ ଦୋଷ ଭାଇ? ଓକେ, ଜ ଅକ୍ଷର ପାସ୍ ହେଇ ଆସିଲା ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ଆଉ କାଠି ଗଡ଼ା ନାହିଁ। ତମମାନଙ୍କ ଭିତରୁ ନିଜେ ଡିସାଇଡ୍ କର କିଏ ଗାଇବ।
ମୁଁ ଗାଇଦେବି।
ଓକେ ଶୈଳଭାମା, ଦେଖିବା।
ଜନନୀ ଭବାନୀ, ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ପାପ ତାପ ପରିହର ମୁକ୍ତିଦା।
ମୁକ୍ତିଦା, ମୁକ୍ତିଦା ଦ।
ମୁକ୍ତିଦା।
ଠିକ ଅଛି, ଦ ଅକ୍ଷର ବାଜି ତ ଲାଗିଛି ପଞ୍ଚମ ଦଳ ପାଖରେ। କାଠି ଗଡ଼େଇବ କିଏ ତମ ପାଖରୁ? ମାନସୀ, ଦେଖିବା, କାଠି ଗଡ଼େଇ ଦିଅ। ଓକେ, କେତେ ପଡ଼ିଲା? କେତେ ପଡ଼ିଲା?
ଏକ ପଡ଼ିଲା।
ଏକ ପଡ଼ିଲା। ରବୀନ୍ଦ୍ର କୁମାର, ରବୀନ୍ଦ୍ର କୁମାର, ଏକ।
ଅଛି ତ ରବି।
ଦୟାମୟୀ ମହାମାୟୀ ମା ମଙ୍ଗଳା, ଢାଳି ଦିଅ ଶିରେ ଆମ କରୁଣା ଧାରା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କଳା ମେଘି ଶାଢ଼ୀ ତଳେ ମନ୍ଦାର ମାଳା, କପାଳରେ ହୀରା ମୋତି ମୁକୁତା ଝରା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା।
ଆଚ୍ଛା, ଜୟ ମା।
ହଁ, ଭାଇନା, ମନେ ପଡ଼ିଲା।
ହଁ।
ଜରେ ମନେ ପଡ଼ିଛି।
ମ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଶ୍ରୀଚରଣ, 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 ଆରେ ଶ୍ରୀଚରଣ,
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଶ୍ରୀଚରଣ, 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 ଶ୍ରୀଚରଣ,
ନମସ୍ତସ୍ୟୈ ନମୋ ନମଃ।
ଶ୍ରୀଚରଣ ଆଜ୍ଞା, ତାଙ୍କ ମାଇକଟା ଟିକେ କାଟିଦେଲେ, ତାଙ୍କ ମାଇକଟା କାଟିଦେଲେ, ତାଙ୍କ ମାଇକଟା କାଟିଦେଲେ, ତାଙ୍କ ମାଇକଟା କାଟିଦେଲେ।
ୟା ଦେବୀ।
ଆରେ ବାବାରେ ବାବାରେ ବାବାରେ, ମାନେ ଶ୍ରୀଚରଣ ବର୍ତ୍ତମାନ ଏ ଦୁନିଆ ମା ଲାଗିଗଲେ କି?
ନାଇଁ ପୁରା ଭାଇନା ମା ଲାଗିଗଲେ ପୁରା।
ମା ଲାଗିଗଲେ
ଅଧଘଣ୍ଟା ହେଲା ସେ ପୁରା ସେ ଘୋଷୁଛି ଜରେ ଗାଇବ ବୋଲି।
ଜରେ।
ମୋ ମାଇକି କାଟିଲା କି? ମା କଣ କଲ ଦେଖିଲେ?
ନା ଶ୍ରୀଚରଣ, ଯାହା ହେଇଛି ଠିକ ହେଇଛି। ତମେ ଏ ଦୁନିଆକୁ ଫେରି ଆସ। ଆଉ ଗୋଟେ ଦୁନିଆକୁ ତମେ ପଳେଇଥିଲ, ଜଟା ବହୁତ ସମୟ ପରେ ତମର ମନେ ପଡ଼ିଲା। ଓକେ, ଆଉ ଥରେ ଯାଇ ହେବନି ଶ୍ରୀଚରଣ।
ଚାଲ ଚାଲ, ଆଉଥରେ ଚାଲ।
ଦର୍ଶକ ବନ୍ଧୁ, ଶ୍ରୀଚରଣ ବର୍ତ୍ତମାନ ତାଙ୍କର ଟିକେ ଗୋଳମାଳ ହେଇଯାଇଛି, ଆଉ ଗୋଟେ ଦୁନିଆକୁ ପଳେଇଛନ୍ତି, ମାଙ୍କ ପାଖରେ ସେ ବିଭୋର ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳ ଉଭୟ ଦଳଙ୍କୁ ଶବ୍ଦ ଚୟନ କରିଦେବେ ଏବଂ ସେଇ ଶବ୍ଦ ଉପରେ ପ୍ରତିପକ୍ଷ ଦଳ ଗୀତ ଗାଇବେ।
ମୁଁ ଶବ୍ଦ ଦେଇପାରିବି? ଆଉ ଶବ୍ଦ ଦେଇ ଏଠୁ ସେଠିକି ଯାଇପାରିବି?
ନାଇଁ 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 ନାଇଁ, ଶବ୍ଦ ଦେଇପାରିବ ଠିକ, କିନ୍ତୁ ଶବ୍ଦ ଦେଇକି ଏଠିକି ଆସିପାରିବନି, କାରଣ ଗୀତ ନ ଗାଇକିରି ଏଠିକି କେହି ଆସିବାର ସମ୍ଭାବନା ନାହିଁ।
ଆଉ ତାହେଲେ କାହିଁ ଦେବି?
ଓକେ ଓକେ ଓକେ, ପଞ୍ଚମ ଦିଅ ଶବ୍ଦ।
ମାଙ୍କ ଉପରେ, ମାଙ୍କର ହଁ ଆଜ୍ଞା, କରୁଣାମୟୀ ହବ, କରୁଣାମୟୀ।
ମାଙ୍କର ଅଧ୍ୟାୟ, ମାଙ୍କ। ଓକେ, କରୁଣାମୟୀ, ସୁନ୍ଦର ଶବ୍ଦ କରୁଣାମୟୀ।
କରୁଣାମୟୀ ଗୋ ଜଗତ ଜନନୀ, ଅଭୟଦାୟିନୀ ତୁହି ମା ତାରିଣୀ, ପ୍ରଣତି ଜଣାଏ ତୋର ଚରଣେ ମାଗୋ, ପ୍ରଣତି ଜଣାଏ ତୋର ଚରଣେ। ଏତିକି ମିନତି ଶୁଣ ଆଜି ମୋର, ସଜାଡ଼ି ଦିଅ ମା ଉଜୁଡ଼ାଏ ଘର, ଶରଣ ଗଲି ମୁଁ ତୋର ଚରଣେ ମାଗୋ, ପ୍ରଣତି ଜଣାଏ ତୋର ଚରଣେ।
ଏବେ ପଞ୍ଚମ ଦଳଙ୍କ ପାଳି ଶବ୍ଦ ଗାଇବା ପାଇଁ। ମଧ୍ୟମ ଦଳ ତମମାନଙ୍କର ଦାୟିତ୍ୱ ଶବ୍ଦ ଦବା।
ମୁଁ ଦେବି।
ଦେଖିବା ଅଞ୍ଜଳି, କ'ଣ ଗୋଟେ ଶବ୍ଦ ଦିଅ।
ମାଙ୍କର ଆଚ୍ଛା, ସିଂହ ବାହିନୀ ହବ।
ସିଂହ ବାହିନୀ, ନିହାତି ଭାବରେ ସିଂହ ବାହିନୀ।
ସିଂହ ବାହିନୀ ଆଜ୍ଞା।
ପଞ୍ଚମ ବର୍ତ୍ତମାନ ସିଂହ ବାହିନୀରେ ଗୀତ ଗାଇବାର ସମୟ ଏବେ।
ସିଂହବାହିନୀ, ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ, ଆସ ଅବତରୀ ଏ ଧରା ଧାମକୁ, ମାଗୋ ଶୁଣ ମାଗୁଣି ସିଂହବାହିନୀ, ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ। ମାଗୋ ଶୁଣ ମାଗୁଣି ସିଂହବାହିନୀ।
ଏବେ ତମମାନଙ୍କ ଦାୟିତ୍ୱ ଶବ୍ଦ ଦେବା ମଧ୍ୟମ ଦଳକୁ। କିଏ ଦେବ ଶବ୍ଦ?
ମୁଁ ଦେବି ଭାଇନା।
ଦେଖିବା ରବୀନ୍ଦ୍ର କୁମାର।
ମାଙ୍କ ଉପରେ ଶବ୍ଦ ସଙ୍କଟ ହାରିଣୀ।
ସଙ୍କଟ ହାରିଣୀ, ସୁନ୍ଦର ଶବ୍ଦ ସଙ୍କଟ ହାରିଣୀ। କିଏ ଗାଇବ?
ମୁଁ ଗାଇବି।
ଅଞ୍ଜଳି ମିଶ୍ର ଗାଇବେ। ଦେଖିବା ଅଞ୍ଜଳି।
ନମସ୍ତେ ଦେବୀ ନାରାୟଣୀ, ମହିମାମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ, ମହିମାମୟୀ ଗୋ ଜନନୀ। ଭକତ ସଙ୍କଟ ହାରିଣୀ, ଭକତ ସଙ୍କଟ ହାରିଣୀ, ଜୟ ମା ଜୟ ମା ଘଟଗାଁ ତାରିଣୀ। ନମସ୍ତେ ଦେବୀ ନାରାୟଣୀ, ମହିମାମୟୀ ଗୋ ଜନନୀ, ମହିମାମୟୀ ଗୋ ଜନନୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଅଞ୍ଜଳି, ବହୁତ ବଢ଼ିଆ। ଏବେ ତମମାନଙ୍କ ପାଳି ମଧ୍ୟମ ଦଳ ଶବ୍ଦ ଦବ ପଞ୍ଚମ ଦଳ ପାଇଁ। ଦେଖିବା କିଏ ଶବ୍ଦ ଦବ।
ମୁଁ ଦେବି।
ଶୈଳଭାମା, ଦେଖିବା ଗୋଟେ ଭଲ ଶବ୍ଦ ଦିଅ।
ହଁ, ଭଲ ଶବ୍ଦ।
ନାଇଁ, ମାଙ୍କର ତ ସବୁ ଶବ୍ଦ ଭଲ।
ସବୁ ଶବ୍ଦ ବଢିଆ।
ଏମିତି ଗୋଟେ ସବୁବେଳେ କଥା ହୁଏ ଗୋଟେ ଭଲ।
ମୁଁ ଦେବି ମହିମାମୟୀ।
ମହିମାମୟୀ।
ଆଜ୍ଞା।
ବା ସୁନ୍ଦର, ମହିମାମୟୀ।
ମାଲୋ ମହିମାମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ତୁ ଜଗତ ଜନନୀ, ଦୂର କରୁ ସବୁ ଦୁଃଖ ଦୁଃଖୀ ମନ ଜାଣି, ମା ବୋଲି ସିନା ଆଜି କରୁଛି ଦଇନି। ମାଲୋ ମହିମାମୟୀ ଆଶିଷ ଦାୟିନୀ। ଭାଇନା, କାନରୁ କାଢ଼।
ନାଇଁ, ମୁଁ କାନରେ ଦବାର ବି କାରଣ ଅଛି, କାନରେ ଦବାର ବି କାରଣ ଅଛି ନା। ଆଉ କାହା ପାଇଁ ଦିଏ ନ ଦିଏ, ତମ ପାଇଁ ଦେବି ମୁଁ।
କଷ୍ଟିଆ ଗୀତ ଗାଇଲି, ଝାମ୍ପ ତାଳରେ ଗାଇଲି, 6 ମାସ ଯାଏଁ ମତେ ଆଉ ଏଠିକି ପଠେଇବନି। ମୁଁ ଏବେ ଯାଇପାରେ?
ଆସ ଆସ ଆସ, ସଦର୍ପେ ଆସ, ସଦର୍ପେ ଆସ। ବହୁତ ଗଡ଼ ଜିତିକି ଆସିଛନ୍ତି ଶ୍ରୀଚରଣ। ଆଉ
ମତେ ଆଉ 6 ମାସ ଯାଏଁ ସେପଟକୁ ପଠେଇବେନି।
ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ଭାଇନା ପୁରା 6 ମାସ।
ଓକେ ଓକେ ଓକେ, ପଞ୍ଚମ ଦଳ, ଏବେ ତମ ମାନଙ୍କ ପାଳି ମଧ୍ୟମ ଦଳକୁ ଶବ୍ଦ ଦବା।
ମଙ୍ଗଳମୟୀ।
ମଙ୍ଗଳମୟୀ, ମଙ୍ଗଳମୟୀ ମଧ୍ୟମ କିଏ ଗାଇବ?
ମୁଁ ଗାଇବି।
ମାନସୀ ଗାଇବ। ଦେଖିବା ମାନସୀ, ମଙ୍ଗଳମୟୀ।
ମଙ୍ଗଳମୟୀ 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 ମା, ମଙ୍ଗଳମୟୀ ମା, ମଙ୍ଗଳମୟୀ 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 ମା, ମଙ୍ଗଳମୟୀ ମା। କାକଟପୁରର ଅଧିଷ୍ଠାତ୍ରୀ ତୁମେ, କାକଟପୁରର ଅଧିଷ୍ଠାତ୍ରୀ ତୁମେ,
ମା ସୁନ୍ଦର ଭାବରେ ପାରି ହେଇଛି ମଙ୍ଗଳମୟୀ। ଆଉ ମଧ୍ୟମ ଦଳ ତମମାନଙ୍କର ପାଳି ଏବେ ଶବ୍ଦ ରଖିବା ପଞ୍ଚମ ଦଳ ପାଇଁ।
ମୁଁ ଦେବି।
ମାନସ ଦବ ଶବ୍ଦ, କଣ କୁହ?
ମହିଷ ମର୍ଦିନୀ।
ମହିଷ ମର୍ଦିନୀ ଶବ୍ଦ ଆସିଲା ପଞ୍ଚମ ଦଳ। ମହିଷ ମର୍ଦିନୀ ଉପରେ ଗୀତ।
ଦୁର୍ଗତି ନାଶିନୀ ସିଂହବାହିନୀ ମହିଷମର୍ଦିନୀ ମା, ଦୁର୍ଗତି ନାଶିନୀ ସିଂହବାହିନୀ ମହିଷମର୍ଦିନୀ ମା, ଏ ସାରା ମୂଲକେ ହୁରି ପଡ଼ିଅଛି, ଏ ସାରା ମୂଲକେ ହୁରି ପଡ଼ିଅଛି ମାଲୋ ତୋର ନା। ଦୁର୍ଗତି ନାଶିନୀ ସିଂହବାହିନୀ ମହିଷମର୍ଦିନୀ ମା, ଦୁର୍ଗତି ନାଶିନୀ ସିଂହବାହିନୀ, ଦୁର୍ଗତି ନାଶିନୀ ସିଂହବାହିନୀ।
ବାह ବାହ ବାହ, ରବୀନ୍ଦ୍ର କୁମାର ବହୁତ ଚମତ୍କାର ଗାଇଲ, ଆଉ ବିଭୁ ପ୍ରସାଦଙ୍କ ସଙ୍ଗତ ମଧ୍ୟ ବହୁତ ଚମତ୍କାର ଥିଲା। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି ଶବ୍ଦ ରଖିବା। ଶବ୍ଦ ରଖ ମଧ୍ୟମ ଦଳଙ୍କ ପାଇଁ।
ମୁଁ ଗୋଟେ ଦେବି।
ଆଚ୍ଛା, ରବୀନ୍ଦ୍ର କୁମାର।
ଦିଅ, ଦିଅ।
ଦେଖିବା।
ଶବ୍ଦ ଭୁବନ ମୋହିନୀ।
ଭୁବନ ମୋହିନୀ, ବାह।
ଭୁବନ ମୋହିନୀ ମାଗୋ ହର ପ୍ରିୟା ଭଗବତୀ, ଭୁବନ ମୋହିନୀ ମାଗୋ ହର ପ୍ରିୟା ଭଗବତୀ, ଭୁବନ ମୋହିନୀ ମାଗୋ ଆସବତରୀ ଧରା ଧାମରେ, ଆସବତରୀ ଧରା ଧାମରେ ଘେନ ବାରେ ମିନତି, ଭୁବନ ମୋହିନୀ ମାଗୋ ହର ପ୍ରିୟା ଭଗବତୀ, ଭୁବନ ମୋହିନୀ ମାଗୋ ହର ପ୍ରିୟା ଭଗବତୀ।
ବାହ, ହରପ୍ରିୟା ଭଗବତୀ ସୁନ୍ଦର ଭାବରେ ପାରି କରିଛନ୍ତି ମଧ୍ୟମ ଦଳ। ଏବେ ମଧ୍ୟମ ଦଳ ତମମାନଙ୍କର ପାଳି ଶବ୍ଦ ରଖିବ ପଞ୍ଚମ ଦଳଙ୍କ ପାଇଁ। ଶବ୍ଦ କିଏ ଦବ?
ମୁଁ ଆଉ ଗୋଟେ ଦଉଛି। ଆଉ ଗୋଟେ ଶବ୍ଦ
ଦେଖିବା। ଦେଖିବା ମାନସୀ କଣ ଶବ୍ଦ ରଖିବ।
ଦୁର୍ଗତି ନାଶିନୀ।
ଦୁର୍ଗତି ନାଶିନୀ ମା ତ୍ରିଶୂଳ ହାତେ ଧରିଥା, ଦୁର୍ଗତି ନାଶିନୀ ମା ତ୍ରିଶୂଳ ହାତେ ଧରିଥା, କେତେ ଚଣ୍ଡ ମୁଣ୍ଡ ମହିଷା ଅସୁର, କେତେ ଚଣ୍ଡ ମୁଣ୍ଡ ମହିଷା ଅସୁର ବଳ।
ସୌରଭ, କଣ ହେଲା? ଶ୍ରୀଚରଣ ମୁଣ୍ଡ ବିଗାଡ଼ି ଦେଲା କି?
ସେଇଠି ସରିଲା।
ନାଇଁ, ମୁଁ ତା ପାଖରେ ରହି ମତେ ରୋଗ ଡେଇଁଲାଣି କି କଣ?
ରୋଗ ଡେଇଁଲାଣି ଶ୍ରୀଚରଣ।
ନା, ଗୀତ ସେଇଠି ସରିଛି।
କେମିତି ସରିବ?
କମ୍ପ୍ଲିଟ।
ନାଇଁ।
ଅଲରେଡି କମ୍ପ୍ଲିଟ।
ନାଇଁ, ଅଲରେଡି କମ୍ପ୍ଲିଟ ହେଇନି, ଜମା କମ୍ପ୍ଲିଟ ହେଇନି। କମ୍ପ୍ଲିଟ ହେବାକୁ ଯାଉଥିଲା, ଆଉ ଟିକେ ବାଟ ଥିଲା। ସୌରଭ, ନିୟମରେ ବନ୍ଧା ମୁଁ, ଉଠ ଏବଂ ଯାଇକିରି ପାତାଳି ଟିକେ ପରିଦର୍ଶନ କରି ଆସ।
ନିୟମ ନିୟମ।
ବିଗତ ପର୍ଯ୍ୟାୟ ସୁଦ୍ଧା ବହୁତ ଘଟଣା ଘଟିଗଲା। ଶ୍ରୀଚରଣ ପାତାଳି ଗଲେ, -1 ପଏଣ୍ଟ ପାଇଲେ। ପୁଣି ସୌରଭ ନାୟକ ପଳେଇଲେ ପାତାଳି, -1 ପଏଣ୍ଟ ଆହୁରି ବଢ଼ିଗଲା ପଞ୍ଚମ ଦଳର। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳ ପାଇଁ ଧୁନ୍ ଆସିବ କିବୋର୍ଡରୁ। ଧୁନ୍ ଚିହ୍ନିବେ ପ୍ରତିଯୋଗୀମାନେ ଏବଂ ଠିକ୍ଠାକ୍ ପରିବେଷଣ କରିବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ, ଆଉ ମଧ୍ୟମ ଦଳଙ୍କ ପାଇଁ କିବୋର୍ଡ ବଜେଇବେ ପରମାନନ୍ଦ ସାହୁ।
ଫୁଲ ତୋଳିଲି, ମାଳ ଗୁନ୍ଥିଲି, ଛିଞ୍ଚିଲି ଗୋବର ପାଣି। ଫୁଲ ତୋଳିଲି, ମାଳ ଗୁନ୍ଥିଲି, ଛିଞ୍ଚିଲି ଗୋବର ପାଣି। ଅରୁଆ ଚାଉଳ ବାଟି ପକେଇଲେ ପଦ୍ମ ଝୋଟି, ଅରୁଆ ଚାଉଳ ବାଟି ପକେଇଲେ ପଦ୍ମ ଝୋଟି, ଆଶିଷ କରନ୍ତି ମା ସାଗର ଦୁଲଣୀ, ବରୁଣ ନନ୍ଦିନୀ ବିଷ୍ଣୁ ପାଟରାଣୀ, ବରୁଣ ନନ୍ଦିନୀ ବିଷ୍ଣୁ ପାଟରାଣୀ।
ନାଇଁ, ଧୁନ୍ ଚିହ୍ନା ହେଲା ଠିକ୍, ଗୀତ ବି ବୋଲା ହେଲା ଯେ କ୍ରସ୍ ଲାଇନ୍ଟା ଏମିତି ଗୋଟେ କ'ଣ କେମିତି ବୁଝି ହେଲାନି। କ୍ରସ୍ ଲାଇନ୍ଟା ସେଠି ଟିକେ ସ୍ୱରର ଏପଟ ସେପଟ, ଶ୍ରୁତି ଟିକେ ଏପଟ ସେପଟ ହେଇଗଲା। ନିୟମରେ ମୁଁ ବନ୍ଧା ଅଛି। ଅଞ୍ଜଳି, ଉଠ।
ଆମର ଦିଟା ପଛେ ମାଇନସ୍ ହଉ,
ତାଙ୍କର ଗୋଟେ ହେଇଗଲା।
ଯାହା ହଉଛି ଭଲ ହେଇଛି।
ଓକେ ଓକେ ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସିବ ବସନ୍ତ ମିଶ୍ରଙ୍କ ଠାରୁ।
ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ, ବଢ଼େଇବୁ ତାହାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ।
ପରଫେକ୍ଟ ପରଫେକ୍ଟ, ଧୁନ ଚିହ୍ନା ହେଇଗଲା, ପରିବେଷଣ ବି ଠିକ ହେଇଗଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ। ଅହ ଅହ, ମୋ ତୁଣ୍ଡକୁ ଆସିଗଲାଣି। ତାଳରେ କ'ଣ ହେଲା? ତାଳରେ କ'ଣ ହେଲା?
ହଁ ବା, ହଁ ବା।
ମାନେ ଆଉ 2 ବିଟ୍ ତମକୁ ଆଉ ଟିକେ ଯଦି ଲମ୍ବିଲ ମଝିରେ, ସେ ଲମ୍ବାଟା ଆଉ 2 ବିଟ୍ ବଢିଥାନ୍ତା ନା, ଆଉ ଓଲଟିଲା ନା ତାଳଟା ଯାହା ବି ହେଲେ।
ହଁ ବା, ଦେଖ କ'ଣ ହଉଛି ଆଗକୁ, ମାନସୀ କ'ଣ ସେମିତି ହଉଛୁ।
ଆଉ କିଛି କହିବାର ନାହିଁ। ରତ୍ନ ସିଂହାସନରେ ଜଗା ବଳିଆ ସୁଭଦ୍ରା। ବର୍ତ୍ତମାନ ଯଦି ଅଞ୍ଜଳି ଆଉ ଶୈଳକୁ ବର୍ତ୍ତମାନ ମୁଁ ଜଗା ବଳିଆ ଭାବି, ତାହେଲେ ସୌରଭ ହିଁ ସୁଭଦ୍ରା ହେଇଯିବେ।
ପୁରା ମାନେ ପୁରା ଓଲଟା ହେଇଗଲା।
ଠିକ ଅଛି, ବହୁତ ସୁନ୍ଦର ଫ୍ରେମଟା ବହୁତ ସୁନ୍ଦର। ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର।
ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଦେହ ଦେବାଳଏ ତୁମା କାମନାର ବଂଶୀ, ଦେହ ଦେବାଳଏ ତୁମା କାମନାର ବଂଶୀ, କାମେଶ୍ୱରୀ ଲଳିତା ତୁ, କାମେଶ୍ୱରୀ ଲଳିତା ତୁ ଶିବ ନାଭି ଅଂଶୀ। ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ।
ଶ୍ରୀଚରଣ ପ୍ରକୃତରେ ମାଷ୍ଟର।
ଭାଇନା।
ହଁ, ମାଷ୍ଟର।
ସେଇଟା ଥିଲା ଝାମତାଳ।
ମାଷ୍ଟର।
ଏଇଟା ବୋଧେ ଏ ଯୋଉ ଆଧା ଆଧା ତାଳ।
ହଁ, ତ ଆସୁଛି।
ଦିଟା କଷ୍ଟିଆ ତାଳ ଗାଇଲି ଭାଇନା।
ମାନେ ବହୁତ ବହୁତ।
ଆଉ ମତେ ଜମା ସେଠିକୁ ପଠେଇବେନି।
ନା, ସେ ପ୍ରକାର କଥା ମୁଁ କହିପାରିବିନି, କ'ଣ କ'ଣ ଘଟଣା ଘଟି ଯାଉଛି ବୁଝୁଛ ତ। ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
କାମଦେବ ରତି ଶ୍ରୀପଦେ ଖଟନ୍ତି, ଗଳାରୁ ଝରେ ରୁଧିର। କାମଦେବ ରତି ଶ୍ରୀପଦେ ଖଟନ୍ତି, ଗଳାରୁ ଝରେ ରୁଧିର। ନିଜ ମସ୍ତକ ଧରି ହସ୍ତେକ, ନିଜ ମସ୍ତକ ଧରି ହସ୍ତେକ, ଛିନ୍ନ ମସ୍ତା ରୂପ ଭୟଙ୍କର, ଛିନ୍ନ ମସ୍ତା ରୂପ ଭୟଙ୍କର। କାମଦେବ ରତି ଗଳାରେ ଖଟନ୍ତି, ଗଳା
ପାଇଚ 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 ପାଟ ପାଇଚ।
ମାନେ ତମେ କଣ?
ନା, ଆଶୀର୍ବାଦ କରିଥିଲି, ଆଶୀର୍ବାଦ କରିଥିଲି, ଆଶୀର୍ବାଦ କରିଥିଲି।
ଜଗିଛ।
ଠିକ ଅଛି, ତମେ ଯାଇକି ଠିଆ ହେଇଯା। ଦେଖିବା ଆଗକୁ ଯୋଉ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟରେ ଫେରିବାର ବାଟ ହବ। କ'ଣ ହେଲା କହିଲ? ୟା ଭିତରେ ମଧ୍ୟମ ଦଳ ଫାଙ୍କା ହେଇଗଲା, ମାନେ ମଧ୍ୟମ ଦଳ ହାରିଗଲେ ଆଜିର ଅଧ୍ୟାୟ।
ହଁ, ଆଚ୍ଛା, ହଁ, ହାରିଲେ ତ। ହଁ, ସେପଟେ ତ ଆଉ କେହି ନାହାନ୍ତି।
କେହି ନାହାନ୍ତି ମାନେ ହାରିଗଲେ।
ଛତ୍ରଭଙ୍ଗ।
କିନ୍ତୁ ଆଗକୁ ଆମର ତାଳ ପର୍ଯ୍ୟାୟ ତ ଅଛି ନା?
ଆଚ୍ଛା।
ସେଥିରେ ଯଦି ଠିକ ଠାକ ଗାଇକିରି ପୁଣି ଫେରିବେ, ତାହେଲେ ପୁଣି ଖେଳକୁ ସେମାନେ ଫେରିବେ।
ଆଚ୍ଛା।
ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ଧୁନ ଆସିବ ବସନ୍ତ ମିଶ୍ର।
କୁନ୍ଦ ଫୁଲ ପରି ମନ୍ଦ ମନ୍ଦ ହସ, ତୁଷାର ଧବଳ ତୁମ ଅଙ୍ଗ ବାସ। କୁନ୍ଦ ଫୁଲ ପରି ମନ୍ଦ ମନ୍ଦ ହସ, ତୁଷାର ଧବଳ ତୁମ ଅଙ୍ଗ ବାସ। ଅଭୟ ବରଦା ଜୟ ମା ଶାରଦା, ଅଭୟ ବରଦା ଜୟ ମା ଶାରଦା। ବୀଣାବାଦିନୀ ମା ଦେବୀ ସିଦ୍ଧି ପ୍ରଦା, ବିଦ୍ୟା ତୁ ବୁଦ୍ଧି ତୁ ସାଧନାର ସିଦ୍ଧି ତୁ, ତୁ କାବ୍ୟ କବିତା ତୁ ସନ୍ଧି ସମାସ, ତୁ କାବ୍ୟ କବିତା ତୁ ସନ୍ଧି ସମାସ। କୁନ୍ଦ ଫୁଲ ପରି ମନ୍ଦ ମନ୍ଦ ହସ, ତୁଷାର ଧବଳ ତୁମ ଅଙ୍ଗ ବାସ।
ଫେରି ଆସ ସଂସ୍ଥାନ।
ଆଜ୍ଞା, ଯାଉ, thank you. Manasi ବହୁତ ସମୟ ହେଲା ଛିଡ଼ା ହେଲେଣି, ସେ ବସୁ।
ମୁଁ ଛିଡ଼ା ହେଲି ବୋଲି ଆପଣ ବଢିଆ ଗାଇଲେ।
Thank you.
ସୁନ୍ଦର ଭାବରେ ପାରି କରିଛ ସୌରଭ ନାୟକ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଆମର ଧୁନ ପର୍ଯ୍ୟାୟ ସରିଯାଇଛି, ମାନେ ମଧ୍ୟମ ଦଳ ବର୍ତ୍ତମାନ ସିଫ୍ଟ ହେଇଯାଇଛି ପାତାଳିକି ପୁରା। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଆଉ ପୂର୍ବ ପର୍ଯ୍ୟାୟରେ ଆପଣମାନେ ଦେଖିଲେ ଫଳାଫଳ ବହୁତ ଗମାଗୋଟ। ପଞ୍ଚମ ଦଳ ପାଖରେ -2 ପଏଣ୍ଟ ଅଛି, ଆଉ ମଧ୍ୟମ ଦଳ ହାରିଛନ୍ତି। ତଥାପି ଯଦି ମାଇନସ୍ ପଏଣ୍ଟ ଗଣିବା, -3 ପଏଣ୍ଟରେ ଅଛନ୍ତି ବର୍ତ୍ତମାନ ମଧ୍ୟମ ଦଳ। ତାଳ ପର୍ଯ୍ୟାୟରେ ସଠିକ୍ ଗାଇବା ପାଇଁ ଚେଷ୍ଟା କରିବେ ମଧ୍ୟମ ଦଳ ଏବଂ ଫେରିବା ପାଇଁ ଚେଷ୍ଟା କରିବେ। ଓକେ, ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ତାଳ ଆସିବ ବିଭୁ ପ୍ରସାଦଙ୍କ ପାଖରୁ। ଆଉ ବିଭୁ ପ୍ରସାଦ, ତମ ମନ ଇଚ୍ଛା ଯାହା ପାଇଁ ଯାହା। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ତ ନାହାନ୍ତି, ପାତାଳିରେ ଅଛନ୍ତି ସବୁ ପ୍ରତିଯୋଗୀ, ତାଙ୍କ ପାଇଁ ଗୋଟେ ତାଳ ଆସୁ।
ମୋ ହୃଦୟ ଶାଳବଣ ମହକି ଗଲା, ଭାବ ଚନ୍ଦନରେ ମହ ମହ ବାସିଲା। ମୋ ହୃଦୟ ଶାଳବଣ ମହକି ଗଲା, ଭାବ ଚନ୍ଦନରେ ମହ ମହ ବାସିଲା। ସିନ୍ଦୁର ଝରିଲା, ମନ୍ଦାର ଫୁଟିଲା, ଘଟଗାଁ ଘଟଗାଁ ଅଗଣା ଲାଗିଲା, ତାରିଣୀ ମାର ମୋ ଡୋରି ଲାଗିଲା। ମୋ ହୃଦୟ ଶାଳବଣ ମହକି ଗଲା, ଭାବ ଚନ୍ଦନରେ ମହ ମହ ବାସିଲା।
ଓକେ, ନାଇଁ, ଭାଗ୍ୟ ବି ବାସିଲା। ଅଞ୍ଜଳି, ଆସ, ସ୍ୱସ୍ଥାନକୁ ପଳେଇ ଆସ। ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ସାରଳା ସରଳା ଓ ସାରଳା ସରଳା, ମନ ଅନ୍ତରେ ଜାଲିଳା। ସାରଳା ସରଳା ଓ ସାରଳା ସରଳା।
ବାহ ବାହ ବାହ ବାହ! ସୁନ୍ଦର ଭାବରେ ରୂପକ ଠେକାକୁ ପାରି କରିଛନ୍ତି ସୌରଭ ନାୟକ। ଏବେ ମଧ୍ୟମ ଦଳଙ୍କ ପାଳି। ଅଞ୍ଜଳି ତ ଫେରି ଆସିଛନ୍ତି, ଚେଷ୍ଟା କରିବେ। ଅନ୍ୟ ଦୁଇ ଜଣ ସେଠି ବସିଛନ୍ତି, ଉପସ୍ଥିତ ଅଛନ୍ତି ପାତାଳିରେ। ବିଭୁ ପ୍ରସାଦ।
ସ୍ଥାନକୁ ପଳେଇ ଆସ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଆସୁ ତାଳ ଆସୁ।
ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗ ଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗ ଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗ ଲତା। ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗ ଲତା, ଆଲୋ ଲଳିତା ଲବଙ୍ଗ ଲତା।
ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ଶୈଳ ତମ ପାଇଁ ଗୋଟେ ସୁଯୋଗ ଅଛି, ସମସ୍ତେ ଫେରି ଆସିଲେଣି। ଆସୁ ଗୋଟେ ତାଳ ଆସୁ ଦେଖିବା।
ସକାଳେ ଗାୟତ୍ରୀ ଯିଏ, ସଞ୍ଜରେ ସାବିତ୍ରୀ। ସକାଳେ ଗାୟତ୍ରୀ ଯିଏ, ସଞ୍ଜରେ ସାବିତ୍ରୀ। ନାସିବାକୁ ରାଗ ଭୟ ଲୋଭ ପାପ ମାୟା ମୋହ, ନାସିବାକୁ ରାଗ ଭୟ ଲୋଭ ପାପ ମାୟା ମୋହ। ଅନ୍ଧାରର ବୁକୁ ଭେଦ କରି ଧରା ଧାମେ ଆସ ଅବତରୀ। ମାଗୋ ତ୍ରୟୀ ନେତ୍ରୀ, ମାଗୋ ତ୍ରୟୀ ନେତ୍ରୀ, ମାଗୋ କାଳ ରାତ୍ରି, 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 ମାଗୋ କାଳ ରାତ୍ରି।
ୱାହ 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 ୱାହ, ଶୈଳ ଫେରି ଆସ ସ୍ଥାନକୁ। ଓକେ ଓକେ ଓକେ, ଯାହା ହଉ ପୁଣି ମଧ୍ୟମ ଅବଶ୍ୟ ଖେଳରେ ହାରୁ ପଛେ ପୁଣି ସଂସ୍ଥାନ ଭର୍ତ୍ତି ହେଇଗଲା, ରତ୍ନ ମଣ୍ଡପ ପୁଣି ସମ୍ପୂର୍ଣ୍ଣ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ରବୀନ୍ଦ୍ର ଗାଇଦେଲେ, ସୌରଭ ଗାଇଲେ,
ତମେ ଦି ଜଣ ଗାଇ ସାରିଲେଣି କ'ଣ?
ଆଉ ସେମାନେ ଗାଇସାରିଲେଣି।
ଗାଇ ତ ସାରିଲେଣି।
ହଁ,
ମୁଁ ଆପଣଙ୍କୁ କହିଥିଲି କଷ୍ଟିଆ ଦିଟା ତାଳ ଗାଇଛି, ଆଉ କ'ଣ ମୋତେ ତାଳ ଆଉ ଗାଇବାକୁ ପଡ଼ିବ?
ଶ୍ରୀଚରଣ ତମେ ପରା କଷ୍ଟିଆ ମାଷ୍ଟର, ଆଉ ଗାଇବାକୁ ପଡ଼ିବ ନା। ଆଉ
ମାଷ୍ଟର କ'ଣ ଆଜ୍ଞା ପରୀକ୍ଷା ଦିଅନ୍ତି?
ହଁ, ମାଷ୍ଟର ପରୀକ୍ଷା ଦିଅନ୍ତି ପ୍ରମୋସନ।
ବୁଲିକିରି ଦେଖନ୍ତି, କପି ଫପି ଧରନ୍ତି।
ନାଇଁ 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 ନାଇଁ, ମାଷ୍ଟର ପରୀକ୍ଷା ଦିଅନ୍ତି ପ୍ରମୋସନ ପାଇଁ।
ବାବା
ପ୍ରମୋସନ ଆଜ୍ଞା ମୋର ପ୍ରମୋସନ ଦରକାର ନାହିଁ, ମୁଁ ଯୋଉଠି ଅଛି ଭଲରେ ଅଛି।
ଶ୍ରୀଚରଣ ତମେ ଗାଇବ ନା ନାଇଁ?
ମାଲୋ ଦକ୍ଷିଣ କାଳୀ, ମାଲୋ ଶଙ୍ଖ କ୍ଷେତ୍ର ଗଳା ମାଳି, ମାଲୋ ଦକ୍ଷିଣ କାଳୀ, ମାଲୋ ଶଙ୍ଖ କ୍ଷେତ୍ର ଗଳା ମାଳି। ରାତି ନ ପାହୁଣୁ ମନ୍ଦିରେ ତୋହର, ରାତି ନ ପାହୁଣୁ ମନ୍ଦିରେ ତୋହର, ପଡୁଥାଏ ହୁଳହୁଳି ମାଲୋ, ପଡୁଥାଏ ହୁଳହୁଳି। ମାଲୋ ଦକ୍ଷିଣ କାଳୀ, ମାଲୋ ଶଙ୍ଖ କ୍ଷେତ୍ର ଗଳା ମାଳି।
ମାଲୋ ଦକ୍ଷିଣ କାଳୀ।
ଶ୍ରୀଚରଣ ହେଲା ଯେ ତାଳ ବାଉଳାରେ ସ୍ୱରଟା କୁଆଡ଼େ ହଲିଗଲା ମଝିରେ,
ହଁ, ନାଇଁ, ସେ ଯେଉଁ ତାଳଟା ଆକ୍ଚୁଆଲି କାଉଣ୍ଟ କରୁଥିଲି, ସେ ମୁଁ ଖୋଜୁଥିଲି, ମନେ ପକାଉଥିଲି ସେ ଗୀତଟା।
ତମ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଓକେ, ତାଳ ପର୍ଯ୍ୟାୟ ପାଇଁ।
ପଲିଟିକ୍ସ।
ଓକେ ଓକେ ଓକେ, ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ। ଏବେ ଅଧ୍ୟାୟ ସାରିବା ପୂର୍ବରୁ ଯଥାରୀତି ରାପିଡ ରାଉଣ୍ଡ। ରାପିଡ ରାଉଣ୍ଡରେ ମୁଁ ବର୍ତ୍ତମାନ ପ୍ରଶ୍ନ ଏପଟ ସେପଟ କରି ପଚାରିବି। ଅଧ୍ୟାୟ ଆମର ଆରମ୍ଭ ହେଉଥିଲା ମଧ୍ୟମ ପାଖରୁ। ମଧ୍ୟମ, ତମ ପାଇଁ ମୋର ପ୍ରଥମ ପ୍ରଶ୍ନ, ମହାନଦୀ କୂଳରେ କୋଉ ପ୍ରସିଦ୍ଧ ଦେବୀ ମାଙ୍କର ପୀଠ? ହାତ ଟେକ।
ଭଟ୍ଟାରିକା।
ଭଟ୍ଟାରିକା, କରେକ୍ଟ ଉତ୍ତର।
ଓକେ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ, କାକଟପୁର ମା ମଙ୍ଗଳା କୋଉ ନଦୀ କୂଳରେ ଅବସ୍ଥିତ? କାକଟପୁର।
ପ୍ରାଚୀ।
ପ୍ରାଚୀ।
ପ୍ରାଚୀ ନଦୀ।
କରେକ୍ଟ ଉତ୍ତର ଶ୍ରୀଚରଣ।
ଆଉ?
ଜ୍ଞାନୀ ତମେ। ତମେ ଜ୍ଞାନୀ।
ଆଉ କି କଥା ଦେଖିଲେ?
ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ପ୍ରଶ୍ନ ହେଲା, ମା ତାରିଣୀ କୋଉ ନଦୀ କୂଳରେ ଅବସ୍ଥିତ?
ବୈତରଣୀ।
ବୈତରଣୀ।
ବୈତରଣୀ ସଠିକ ଉତ୍ତର। ଅବଶ୍ୟ ସହଜ ସହଜ ପ୍ରଶ୍ନ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ପ୍ରଶ୍ନ ମୋର ହେଲା, ମା ଦୁର୍ଗା ମହିଷାସୁରକୁ କୋଉ ପର୍ବତରେ ମାରିଥିଲେ?
ମେରୁ ପର୍ବତ।
ମେରୁ ପର୍ବତ ନୁହେଁ।
ରତ୍ନଗିରି।
ରତ୍ନଗିରି କରେକ୍ଟ। ଏ ଜ୍ଞାନୀ।
ଖେଳ ଲାଗିଛି।
ଶ୍ରୀଚରଣ, ଜ୍ଞାନୀ, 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 ଜ୍ଞାନୀ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ, ନବଦୁର୍ଗାଙ୍କର ପ୍ରଥମ ବେଶ କ'ଣ? ନବଦୁର୍ଗାଙ୍କର ପ୍ରଥମ ବେଶ। ଏଇଠି ଅଟକି ଗଲେ ମଧ୍ୟମ ଦଳ, ଏଇଠି ଅଟକି ଗଲେ।
ମୁଁ କହିବି?
ହଁ।
ଶୈଳପୁତ୍ରୀ।
Shailasutta correct answer, correct answer, Shailasutta.
କଣ ଖେଳ ଲାଗିଛି?
ଦେଖ କେତେ ଜ୍ଞାନୀ ଶ୍ରୀଚରଣ, ଖାଲି ସିନା ଏପଟ ସେପଟ ହେଇକିରି।
ଖାଲି ଗୋଟା ଏପଟ ସେପଟ ହେଇକିରି ନା ଆଉ।
ଏଥିରେ ତମର ଗୋଟେ ପ୍ଲସ୍ ଆସିଲା, ଏଇ ଜାଗାରେ ତମର ଗୋଟେ ପ୍ଲସ୍ ଆସିଲା, ତାଙ୍କର ମାଇନସ୍ ହେଇଗଲା।
ହଁ, ଭାଇନା,
ଓକେ, ପଞ୍ଚମ ଦଳ, ତମ ପାଇଁ ମୋର ଶେଷ ପ୍ରଶ୍ନ, ନବଦୁର୍ଗାଙ୍କର ଶେଷ ବେଶ କ'ଣ?
ଅଟକିଲେ।
ତମେ କହିବନି ଆଉ ମୁଁ ସବୁ କହୁଥିବି।
ତୁ ଜ୍ଞାନୀଟା। ହଁ।
ଜ୍ଞାନୀ।
ମୋ ପାଇଁ ଭାଇନା କହିଦିଅ।
ଓକେ, ମାନେ ଜଣା ପଡ଼ିଗଲା ଉତ୍ତର ମାଲୁମ ନାହିଁ ଉଭୟ ଦଳଙ୍କୁ। ସିଦ୍ଧିଦାତ୍ରୀ ହେଉଛି।
ସିଦ୍ଧିଦାତ୍ରୀ, ସେଇଆ ମୁଁ ଭାବିଥିଲି।
ଆଜି ଅଧ୍ୟାୟରେ ମଧ୍ୟମ ଦଳ ଯାହା ମିଶାଣ ଫେଡ଼ାଣ ହେଲା, ପାତାଳୀ ଗମନ ଆଉ ରାପିଡ ରାଉଣ୍ଡ ମିଶେଇ ତମମାନଙ୍କର ସମୁଦାୟ ରହିଲା -2 ପଏଣ୍ଟ। ଓକେ, -2 ପଏଣ୍ଟ। ଆଉ ପଞ୍ଚମ ଦଳ ବାଜି ମାରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଏପଟ ସେପଟ ହେଇ ପାତାଳୀ ଏବଂ ରାପିଡ ରାଉଣ୍ଡକୁ ମିଶେଇ ଗୋଟେ ପ୍ଲସ୍ ପାଇ ମଧ୍ୟମ ଦଳର ଗୋଟେ ଉତ୍ତର ତମେ ଠିକ୍ କହିଦେଇଛ, ତମର ରହିଲା -1। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତି ଯାଇଛନ୍ତି।
ହାତ, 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 ହାତ।
ଦର୍ଶକ ବନ୍ଧୁ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ, ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।